ନିର୍ବାଚନ ପୂର୍ବରୁ ସରଗରମ ଆମେଠି ରାଜନୀତି। ମଇଦାନରେ ଦମ ଦେଖାଇଲେଣି ବିଜେପି ଓ କଂଗ୍ରେସ। ଗୋଟିଏ ପଟେ ରାହୁଲଙ୍କ ନ୍ୟାୟ ଯାତ୍ରା, ଅନ୍ୟପଟେ ସ୍ମୃତିଙ୍କ ଜନସଭା। ଆମେଠି ମୁହାଁ ଦୁଇ ଦଳୀୟ ହେଭିୱେଟ୍। ଗାଦି ହାତେଇବାକୁ ଆରମ୍ଭ ହେଲାଣି ଜୋରଦାର ଲଢ଼େଇ। ସାଧାରଣ ନିର୍ବାଚନ ପୂର୍ବରୁ ଆମେଠିରେ ରାଜନୀତି ବେଶ୍ ସରଗରମ। ସୋମବାର ଦେଖିବାକୁ ମିଳିଛି ରାଜନୀତିର ରୋଚକ ଦୃଶ୍ୟ। 2019ର ପରମ ପ୍ରତିଦ୍ୱନ୍ଦ୍ୱୀ ସ୍ମୃତି ଇରାନୀ ଓ ରାହୁଲ ଗାନ୍ଧୀଙ୍କୁ ଆମେଠିରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ରାହୁଲ ନ୍ୟାୟ ଯାତ୍ରା ସହ ଆମେଠିରେ ଏଣ୍ଟ୍ରି କରିଥିବା ବେଳେ ସେପଟେ ଜନସଭା କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏହା ଭିତରେ ଉଭୟଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। ଲୋକସଭା ନିର୍ବାଚନ ପାଇଁ ଆମେଠିରେ ସରଗରମ ରାଜନୀତି। ପୁଣି ଥରେ ଏହି ଆସନରେ ମୁହାଁମୁହିଁ ହୋଇପାରନ୍ତି ଦୁଇ ହେଭିୱେଟ୍ ନେତା ରାହୁଲ ଗାନ୍ଧୀ ଓ ସ୍ମୃତି ଇରାନୀ। ସୋମବାର ଉଭୟ ନେତା ଆମେଠିରେ ଉପସ୍ଥିତ ଅଛନ୍ତି। କୁହାଯାଉଛି କି ଆମେଠି ଆସନକୁ ଅକ୍ତିଆର କରିବା ପାଇଁ ଉଭୟ ନେତା ନିଜ ନିଜ ହିସାବରେ ଜନତାଙ୍କ ନିକଟରେ ପହଞ୍ଚିବା ଆରମ୍ଭ କରିଛନ୍ତି। ଯଦିଓ କଂଗ୍ରେସ ଓ ବିଜେପି ପକ୍ଷରୁ ଆମେଠିର ପ୍ରାର୍ଥୀ କିଏ ହେବ ସେ ନେଇ କୌଣସି ଔପଚାରିକ ଘୋଷଣା କରାଯାଇନି, ତଥାପି ଏଠାକାର ମାହୋଲ ସେଭଳି କିଛି ଇଙ୍ଗିତ କରୁଛି। ସୋମବାରଠୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ 4 ଦିନିଆ ଗସ୍ତରେ ଆସି ଆମେଠିରେ ପହଞ୍ଚିଛନ୍ତି। ସେପଟେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଦୁଇ ନେତାଙ୍କ ମାରାଥନ ଗସ୍ତ ପରେ ଚଳିତ ନିର୍ବାଚନରେ ଉଭୟଙ୍କ ମଧ୍ୟରେ ଲଢ଼େଇ ନେଇ ଚର୍ଚ୍ଚା ବଢ଼ିଛି। କୁହାଯାଉଛି, ଗୋଟିଏ ପଟେ ନିଜ ପୁରୁଣା ଗଡ଼ ଜିତିବାକୁ ଅଣ୍ଟା ଭିଡ଼ିଛନ୍ତି ରାହୁଲ, ଅନ୍ୟପଟେ ପୁଣି ଥରେ ବିଜୟ ଆଶାରେ ସ୍ମୃତି ଇରାନୀ କସରତକୁ ଜୋରଦାର କରୁଥିବା କୁହାଯାଉଛି। କୁହାଯାଏ, ଆମେଠି ଓ ରାୟବରେଲି କଂଗ୍ରେସର ଗଡ଼। କ୍ରମାଗତ ଭାବରେ ରାହୁଲ ଓ ସୋନିଆ ଦୁଇଟି ଆସନରୁ ବିଜୟୀ ହୋଇଛନ୍ତି। ତେବେ 2019ରେ ରାହୁଲକୁ ହରାଇଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। 5 ବର୍ଷ ପରେ ପୁଣି ସେଇ ମୌକା ଆସିବାକୁ ଯାଉଛି, ଯେଉଁଥିରେ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ କଳେ ବଳେ କୌଶଳେ ଚେଷ୍ଟା କରିବେ ରାହୁଲ। ଅପେକ୍ଷା ରହିଲା, ଏହି ବହୁ ଗୁରୁତ୍ୱପୂର୍ଣ୍ଣ ଆସନ ପାଇଁ ଉଭୟ ବିଜେପି ଓ କଂଗ୍ରେସ ପୁରୁଣା ଚେହେରାଙ୍କୁ ଦୋହରାଇବେ ନା ଆଉ କିଏ ନୂଆ ଚେହେରା ଆମେଠି ଆସନ ପାଇଁ ଛିଡ଼ା ହେବେ। Report, rising Odisha.